ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଅଲ୍ ଓଡ଼ିଶା ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ IPS RRB ଅର୍ଥାତ୍ ରିଜନାଲ୍ ରୁରାଲ୍ ବ୍ୟାଙ୍କ, ତା ସହିତ IPS clerk ତରଫରୁ ବାହାରିଥିବା ଭ୍ୟାକେନ୍ସି ବିଷୟରେ ଆପଣଙ୍କୁ ଜଣାଇବି। ଭିଡ଼ିଓଟି ଯଦି ଭଲ ଲାଗିବ, ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଚ୍ୟାନେଲକୁ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, କରିନିଅନ୍ତୁ। ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆଗାମୀ ଦିନେ ଆସୁଥିବା ଜବ୍ ଭ୍ୟାକେନ୍ସି ଲାଟେଷ୍ଟ ଅପଡେଟ୍ ଆପଣ ଆମ ଚ୍ୟାନେଲ ମାଧ୍ୟମରେ ପ୍ରଥମେ ଜାଣିପାରିବେ। ଭ୍ୟାକେନ୍ସି ଅଲରେଡ଼ି ଆପଣଙ୍କ ଆଗରୁ ବାହାରିଥିଲା RRB ତରଫରୁ ଏବଂ କ୍ଲର୍କ ତରଫରୁ। ବର୍ତ୍ତମାନ ଯେଉଁ କୋଭିଡ଼-19 ଯୋଗୁଁ ହୁଏତ କିଛି ପିଲା ଆବେଦନ କରିପାରିନଥିଲେ, ଅନ୍ୟ ସମସ୍ୟା ବି ଥିଲା, ସେଥିପାଇଁ IPS ତରଫରୁ ଆପଣଙ୍କ ସପ୍ଲିମେଣ୍ଟାରୀ ଆଡ଼ଭର୍ଟାଇଜମେଣ୍ଟ ବାହାରିଛି, ଯେଉଁଥିରେ ଆପଣଙ୍କ RRB ପାଇଁ ପ୍ରଥମେ ଆପଣଙ୍କୁ କହିଦେଉଛି, ଅର୍ଥାତ୍ ରିଜନାଲ୍ ରୁରାଲ୍ ବ୍ୟାଙ୍କ ପାଇଁ ଆପଣଙ୍କର ଭ୍ୟାକେନ୍ସି ରହିଛି ଅଫିସର ସ୍କେଲ୍ 1 ଏବଂ ମଲ୍ଟିପର୍ପଜ୍ ପାଇଁ। ବର୍ତ୍ତମାନ ଆବେଦନ କେଉଁମାନେ କରିପାରିବେ ଦେଖନ୍ତୁ। ଯଦି ଆପଣ ଆବେଦନ କରିଥିଲେ 1 ଜୁଲାଇ 2020ରୁ 21 ଜୁଲାଇ 2020 ମଧ୍ୟ ଯେତେବେଳେ ନୋଟିଫିକେସନଟି ବାହାରିଥିଲା, ଯଦି ଆପଣ ଆବେଦନ କରିଥିଲେ, ତା ସହିତ ଏକ୍ଜାମ୍ ମଧ୍ୟ ଆପଣ ଦେଇଛନ୍ତି ସେପ୍ଟେମ୍ବର 2020ରେ, ଆପଣ ଆଉ ଆବେଦନ କରିପାରିବେ ନାହିଁ। ଓଭରାଲି ଯଦି ଆପଣ ଆବେଦନ କରିଥିଲେ ଜୁଲାଇ ମାସରେ, ତାହେଲେ ଆପଣ ଆବେଦନ କରିପାରିବେ ନାହିଁ। ଯେଉଁ ପ୍ରାର୍ଥୀମାନେ ଆବେଦନ କରିପାରିନଥିଲେ, ସେମାନେ ହିଁ କେବଳ ଆବେଦନ କରିପାରିବେ। ତା ସହିତ ଆପଣଙ୍କ କେବଳ ଚେଞ୍ଜେସ୍ ଗୋଟେ ଜିନିଷ ରହିଛି, ସେଇଟା ହେଉଛି ଏଜୁକେସନ୍ କ୍ୱାଲିଫିକେସନ୍। ଆପଣଙ୍କ ଯେଉଁ ଗ୍ରାଜୁଏସନ୍ ରହିଥିଲା, ଏଜୁକେସନ୍ କ୍ୱାଲିଫିକେସନ୍ ଡିଟେଲ୍ସ ମୁଁ ଆପଣଙ୍କୁ ଜଣାଇବି। କିନ୍ତୁ ଏଜୁକେସନ୍ କ୍ୱାଲିଫିକେସନ୍ ଯେଉଁ ରହିଥିଲା, ତା 9 ନଭେମ୍ବର 2020 ସୁଦ୍ଧା ଆପଣ ସେ କ୍ରାଇଟେରିଆକୁ ଫିଲ୍ଅପ୍ କରିଥିବା ଆବଶ୍ୟକ। କେବଳ ଏଜୁକେସନ୍ କ୍ୱାଲିଫିକେସନ୍, ବାକି ସବୁ ଆଜ୍ ୟୁଜୁଆଲ୍ ଯାହା ଥିଲା ସେୟା ରହିବ। ତା ସହିତ ଆପଣଙ୍କ ଯେଉଁ ଆବେଦନ ପ୍ରକ୍ରିୟା ଯେଉଁ ରହିବ, ମଡ଼ିଫିକେସନ୍ ରହିବ, ପେମେଣ୍ଟ ଚାର୍ଜେସ୍ ସବୁ ଆପଣ 26 ଅକ୍ଟୋବର ଆପଣଙ୍କ ଆରମ୍ଭ ହେବ, ଅର୍ଥାତ୍ ଆଜି 25, କାଲି 26ରୁ ଆରମ୍ଭ ହେବ, ଶେଷ ହେବ 9 ନଭେମ୍ବର 2020। ସବୁ ଅନଲାଇନ୍ ମୋଡ଼ରେ ଆପଣଙ୍କର ହେବ। ଅନଲାଇନ୍ ଏକ୍ଜାମ୍ ଯେଉଁ ପ୍ରିଲିମିନାରୀ ଏକ୍ଜାମ୍ ରହିବ, ତା ସ୍କେଲ୍ 1 ପାଇଁ ହେବ 31 ଡିସେମ୍ବର 2020ରେ। ମଲ୍ଟିପର୍ପଜ୍ ପାଇଁ ଆପଣ ଏକ୍ଜାମ୍ ହେବ 2 ଜାନୁଆରୀ 2021, ତା ସହିତ 4 ଜାନୁଆରୀ 2021ରେ ଆପଣଙ୍କର ହେବ। ବର୍ତ୍ତମାନ ଆମେ ଡିଟେଲ୍ସ ମୁଁ ଆପଣଙ୍କୁ କହିଦେଉଛି କ'ଣ କ'ଣ ରହିଥିଲା। IPS ତରଫରୁ ଭ୍ୟାକେନ୍ସି ସେ ବାହାରିଥିଲା ଜୁଲାଇ ମାସର, ଏଇଟା ହେଉଛି ଆଡ଼ଭର୍ଟାଇଜମେଣ୍ଟ, ସେଠି ମଧ୍ୟ ମେନସନ୍ ହେଇଛି। ବର୍ତ୍ତମାନ ଯେଉଁ ଆପଣଙ୍କର ନୂଆ ଯେଉଁ ବାହାରିଛି, ସେଥିରେ ମଧ୍ୟ ମେନସନ୍ ହେଇଛି। ଆପଣ ଦୟାକରି ଜୁଲାଇ ମାସର ଆଡ଼ଭର୍ଟାଇଜମେଣ୍ଟ ଯେଉଁ ବାହାରିଥିଲା, ତାକୁ ହିଁ ଚେକ୍ କରିନିଅନ୍ତୁ। ତା ବେସିସ୍ ହିଁ ସବୁ ରହିଛି, କେବଳ ଆପଣଙ୍କ ଡେଟ୍ଟି ଏକ୍ସଟେଣ୍ଡ କରାଯାଇଛି। ସେତେବେଳେ ଯେଉଁ ଭ୍ୟାକେନ୍ସି ରହିଥିଲା, ସେଥିରେ ମେନସନ୍ ଥିଲା, ଓଡ଼ିଶା ତରଫରୁ ଯଦି ଆପଣ ଆବେଦନ କରୁଛନ୍ତି, ତାହେଲେ ଆପଣଙ୍କ ଦୁଇଟି ଜାଗାରେ ହିଁ ରହିବ। ଗୋଟେ ରହିଛି ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ, ଅନ୍ୟଟି ରହିଛି ଉତ୍କଳ ଗ୍ରାମୀଣ ବ୍ୟାଙ୍କ। ଏ ଦୁଇଟି ଜାଗାରେ ଆପଣ ଆବେଦନ କରିପାରିବେ। ତା ସହିତ ବୟସ ଏଥିପାଇଁ ରହିଥିଲା 1 ଜୁଲାଇ 2020 ସୁଦ୍ଧା ଯଦି ଆପଣ ମଲ୍ଟିପର୍ପଜ୍ ପାଇଁ ଆବେଦନ କରୁଛନ୍ତି, ତାହେଲେ ଆପଣଙ୍କ ବୟସ 18ରୁ 28 ବର୍ଷ ମଧ୍ୟରେ ହେଇଥିବା ଆବଶ୍ୟକ, ଅର୍ଥାତ୍ 2 ଜୁଲାଇ 1992ରୁ 1 ଜୁଲାଇ 2002 ମଧ୍ୟରେ ହିଁ ଆପଣ ଜନ୍ମଗ୍ରହଣ କରିଥିବା ଦରକାର। ଠିକ୍ ସେଭଳି ସ୍କେଲ୍ 1 ଯେଉଁ ରହିଛି, ଆପଣଙ୍କ ଆସିଷ୍ଟାଣ୍ଟ ମ୍ୟାନେଜର ପଦବୀ ରହିଛି, ସେଥିପାଇଁ ବୟସ ରହିଥିଲା 18ରୁ 30 ବର୍ଷ, ଅର୍ଥାତ୍ 3 ଜୁଲାଇ 1990ରୁ 30 ଜୁନ୍ 2002 ମଧ୍ୟରେ ଆପଣ ଜନ୍ମଗ୍ରହଣ କରିଥିବା ଆବଶ୍ୟକ। SC ST ପ୍ରାର୍ଥୀଙ୍କ ପାଇଁ 5 ବର୍ଷର ବୟସ କୋହଳ ରହିଛି, ଅର୍ଥାତ୍ ଯେତିକି ଆପଣଙ୍କର ମ୍ୟାକ୍ସିମମ୍ ରହିଛି, ଯେମିତି 30 ଅର୍ଥାତ୍ ଆପଣଙ୍କ 35, 28 ଅର୍ଥାତ୍ 33 ବର୍ଷ ଆପଣଙ୍କର ରହିଛି, ବୟସ ଲିମିଟ୍ ରହିଛି। ଠିକ୍ ସେଭଳି OBC ପ୍ରାର୍ଥୀଙ୍କ ପାଇଁ 3 ବର୍ଷ ବୟସ କୋହଳ ରହିଛି। PWD ପ୍ରାର୍ଥୀଙ୍କ ପାଇଁ 10 ବର୍ଷ ବୟସ କୋହଳ ରହିଛି। ତା ସହିତ ଆପଣଙ୍କର ଯେଉଁ ଅନ୍ୟ ଯେଉଁ ରହିଥିଲା ଆପଣଙ୍କ ଶିକ୍ଷାଗତ ଯୋଗ୍ୟତା, ସେସବୁ ରହିଥିଲା, ତା ଏଠି ପ୍ରପରଲି ମେନସନ୍ କରାଯାଇଛି, ଯାହାକି ଆପଣଙ୍କର ରହିଛି ଏଜୁକେସନ୍ କ୍ୱାଲିଫିକେସନ୍ କଥା କହିବା, ତାହେଲେ ଆପଣ ଆବେଦନ ସବୁ ପୋଷ୍ଟ ପାଇଁ କରିପାରିବେ। କିନ୍ତୁ ଆପଣଙ୍କ ଯେଉଁ ମଲ୍ଟିପର୍ପଜ୍ ରହିଥିଲା ଏବଂ ସ୍କେଲ୍ 1, ସେଥିରେ କୌଣସି ଏକ୍ସପିରିଏନ୍ସ ଦରକାର ନାହିଁ। ବାକି ସବୁ ପଦ ପାଇଁ ଆପଣଙ୍କ ଏକ୍ସପିରିଏନ୍ସ ରହିଥିବା ନିହାତି ଆବଶ୍ୟକ। ଯେଉଁ ରହିଥିଲା ଆପଣଙ୍କ ମଲ୍ଟିପର୍ପଜ୍ ପଦବୀ ରହିଥିଲା ଅଫିସ୍ ଆସିଷ୍ଟାଣ୍ଟ, ସେଥିପାଇଁ କେବଳ ଆପଣ ବ୍ୟାଚଲର ଡିଗ୍ରୀ ଅର୍ଥାତ୍ ଗ୍ରାଜୁଏସନ୍, ଯେକୌଣସି ବି ଡିସିପ୍ଲିନରେ ଆପଣ କେବଳ ଗ୍ରାଜୁଏସନ୍ କରିଥିବା ଦରକାର। ଯଦି ଗ୍ରାଜୁଏସନ୍ କରିଛନ୍ତି, ତାହେଲେ ଆପଣ ଆବେଦନ କରିପାରିବେ। ଲୋକାଲ୍ ଲାଙ୍ଗୁଏଜ୍, ଯେହେତୁ ଆପଣ ଓଡ଼ିଶାରେ ଆବେଦନ କରିବେ, ତ ଓଡ଼ିଆ ଆପଣ ଜାଣିଥିବା ନିହାତି ଦରକାର। କମ୍ପ୍ୟୁଟର ୱାର୍କିଂ ନଲେଜ ଆପଣଙ୍କ ରହିଥିବା ଦରକାର ନିହାତି, ଡିଜାରେବଲ୍ ରହିଛି, ତଥାପି ଆପଣ ଜାଣିଥିବା ଆବଶ୍ୟକ। Officer scale 1 assistant manager ଯେଉଁଥିରେ ଶିକ୍ଷାଗତ ଯୋଗ୍ୟତା ରହିଥିଲା, ଏଥିରେ ମଧ୍ୟ କେବଳ ଆପଣ ଗ୍ରାଜୁଏସନ୍ ଯେକୌଣସି ଡିସିପ୍ଲିନରେ କରିଥିଲେ ଆବେଦନ କରିପାରିବେ। ପ୍ରିଫରେନ୍ସ କାହାକୁ ଦିଆଯିବ ନା ଯେଉଁମାନେ ଗ୍ରାଜୁଏସନ୍ କରିଛନ୍ତି agriculture, horticulture, forestry, animal husbandry, veterinary science, agriculture engineering, ତା ସହିତ ଆପଣ agriculture marketing cooperation, information technology, management, law, economics, accountancy, ଏଥିମଧ୍ୟ ଯେକୌଣସି ସବଜେକ୍ଟ ଯଦି ଆପଣ ଗ୍ରାଜୁଏସନ୍ କରିଛନ୍ତି, ତାହେଲେ ଆପଣଙ୍କୁ ପ୍ରିଫରେନ୍ସ ଦିଆଯିବ। କିନ୍ତୁ ଆପଣ ଯଦି କେବଳ ଗ୍ରାଜୁଏସନ୍ ଯେକୌଣସି ବି ୟାକୁ ଛାଡ଼ିକି ମଧ୍ୟ ଅନ୍ୟ କୌଣସି ସବଜେକ୍ଟରେ ଯଦି ଆପଣ ଗ୍ରାଜୁଏସନ୍ କରିଛନ୍ତି, ତାହେଲେ ମଧ୍ୟ ଆପଣ ଆବେଦନ କରିପାରିବେ। ଲୋକାଲ୍ ଲାଙ୍ଗୁଏଜ୍ ଅଥବା ଓଡ଼ିଆ ଆପଣ ଜାଣିଥିବା ଦରକାର, ତା ସହିତ କମ୍ପ୍ୟୁଟର ନଲେଜ ମଧ୍ୟ ଜାଣିଥିବା ଦରକାର। ତାପରେ ରହିଛି ଆପଣଙ୍କ ଜେନେରାଲ ବ୍ୟାଙ୍କିଂ ଅଫିସର, ସେଥିରେ ମଧ୍ୟ ବ୍ୟାଚଲର ଡିଗ୍ରୀ ରହିଛି, ଫାଇନାନ୍ସ ଏସବୁରେ ଆପଣ କରିଥିବା ଦରକାର। ଡିଟେଲ୍ସ ଦେଖିପାରୁଛନ୍ତି। 2 ବର୍ଷ ଏକ୍ସପିରିଏନ୍ସ ଦରକାର। ଏକ୍ସପିରିଏନ୍ସ ଜିନିଷ ମୁଁ କହୁନି, ଆପଣ ନିଜେ ଚେକ୍ କରିନେବେ। ତା ସହିତ ଏଥିପାଇଁ ଆପଣଙ୍କର ଯେଉଁ ରହିଥିଲା ମାର୍କିଂ ଦେଖିପାରିବେ। ଯଦି ଆପଣଙ୍କ ମାର୍କ ରହିଛି 59.99%, ଅର୍ଥାତ୍ ତାହା ଇକ୍ୱିଭାଲେଣ୍ଟ ଟୁ 60 ନୁହଁ, ତା 60 ତଳକୁ ହିଁ ଆପଣଙ୍କର ମାର୍କ ରୂପେ କାଉଣ୍ଟିଂ କରାଯିବ। ଯାହାକି ଅଲରେଡ଼ି କହିଲି, ଆପଣଙ୍କର ଯେଉଁ ରହିଛି ଅଫିସର ସ୍କେଲ୍ 1 ଏବଂ ମଲ୍ଟିପର୍ପଜ୍ ପାଇଁ ଆପଣ ଲୋକାଲ୍ ଲାଙ୍ଗୁଏଜ୍ ଅର୍ଥାତ୍ ଓଡ଼ିଆରେ ପ୍ରୋଫିସିଏନ୍ସି ରହିଥିବା, ଅର୍ଥାତ୍ ଓଡ଼ିଆ ଭାଷା କହିପାରୁଥିବା ନିହାତି ଦରକାର, ଲେଖିପାରୁଥିବା ମଧ୍ୟ ଆବଶ୍ୟକ। ତା ସହିତ ଯଦି ଆପଣଙ୍କର ସପ୍ତମ ଶ୍ରେଣୀରେ ଆପଣ ପାସ୍ କରିଛନ୍ତି, ସରି, ଅଷ୍ଟମ ଶ୍ରେଣୀରେ ଯଦି ଆପଣ ଓଡ଼ିଆ ଯଦି ପଢ଼ିଛନ୍ତି, ତାହେଲେ ଆପଣଙ୍କ କୌଣସି ଆବଶ୍ୟକତା ନାହିଁ, ତେଣୁ ଆପଣ ଓଡ଼ିଆ ଜାଣିଛନ୍ତି। କିନ୍ତୁ ଯଦି ଆପଣ ଓଡ଼ିଆ ଲୋକାଲ୍ ଲାଙ୍ଗୁଏଜ୍ ନାହିଁ, ଆପଣ ନଲେଜ୍ ନାହିଁ, ତଥାପି ଆପଣ ଏକ୍ଜାମ୍ କ୍ଲିୟର କରୁଛନ୍ତି, ଆପଣଙ୍କ ସିଲେକ୍ସନ୍ ହେଉଛି, ତାପରେ ମଧ୍ୟ ଆପଣଙ୍କୁ 6 ମାସର ସୁଯୋଗ ଦିଆଯିବ, ସମୟ ଦିଆଯିବ ଆପଣଙ୍କୁ 6 ମାସର। ସେହି ସମୟରେ ଆପଣ ପ୍ରୋଫିସିଏନ୍ସି ଅର୍ଥାତ୍ ସେ ଓଡ଼ିଆ ଭାଷା ଆପଣ ଶିଖିବାକୁ ନିହାତି ଆବଶ୍ୟକ।
ସେ ସମୟ ମଧ୍ୟରେ। ଯେଉଁ ସ୍କେଲ୍ 1 ରହିଛି, ସ୍କେଲ୍ 2, ସ୍କେଲ୍ 3 ପାଇଁ ଆପଣଙ୍କର ଆପ୍ଲିକେସନ୍ ଫି ରହିଛି 850 ଟଙ୍କା ସମସ୍ତଙ୍କ ପାଇଁ। SC, ST, PWD ପ୍ରାର୍ଥୀଙ୍କ ପାଇଁ ଆପ୍ଲିକେସନ୍ ଫି ରହିଛି 175 ଟଙ୍କା। ଠିକ୍ ସେଭଳି ମଲ୍ଟିପର୍ପଜ୍ ପାଇଁ ସମସ୍ତଙ୍କ ପାଇଁ ଆପ୍ଲିକେସନ୍ ଫି ରହିଛି 850 ଟଙ୍କା। SC, ST, PWD ପ୍ରାର୍ଥୀ ଏବଂ ଏକ୍ସ ସର୍ଭିସ୍ ପ୍ରାର୍ଥୀଙ୍କ ପାଇଁ ଆପ୍ଲିକେସନ୍ ଫି ରହିଛି 175 ଟଙ୍କା। ଆପ୍ଲିକେସନ୍ ଫି ଆପଣ କେବଳ ଅନଲାଇନ୍ ମୋଡ଼୍ରେ ହିଁ ପଇଠ କରିବେ। ଅନଲାଇନ୍ ଏକ୍ଜାମ୍ ଷ୍ଟ୍ରକ୍ଚର ଦେଖିପାରୁଛନ୍ତି। ଆପଣଙ୍କ ମଲ୍ଟିପର୍ପଜ୍ ପାଇଁ ରହିଛି ରିଜନିଂ, ତା ସହିତ ରହିଛି କେବଳ ରହିଛି ଆପ୍ଟିଚ୍ୟୁଡ଼୍। ରିଜନିଂରୁ 40ଟି କ୍ୱେଶ୍ଚିନ୍ 40 ମାର୍କ, ଆପ୍ଟିଚ୍ୟୁଡ଼୍ରୁ 40ଟି କ୍ୱେଶ୍ଚିନ୍ 40 ମାର୍କ ରହିବ। ସମୁଦାୟ 45 ମିନିଟ୍ ସମୟ ଦିଆଯିବ ଏବଂ ଆପଣଙ୍କ ସମୁଦାୟ ରହିବ 80ଟି କ୍ୱେଶ୍ଚିନ୍, 80 ମାର୍କର ଏକ୍ଜାମ୍ ଆପଣଙ୍କର ରହିବ। ସ୍କେଲ୍ 1 ଠିକ୍ ସେଭଳି ଆପଣଙ୍କର ଏକା ହିଁ ରହିଛି, ଯାହା ଆପଣଙ୍କର ରହିଥିଲା ମଲ୍ଟିପର୍ପଜ୍, ଏକ୍ଜାକ୍ଟଲି ସବୁ ସେଇ ଜିନିଷ ହିଁ ରହିଛି ଆପଣଙ୍କ ପ୍ରିଲିମିନାରୀ ଏକ୍ଜାମ୍। ତାପରେ ରହିଛି ମେନ୍ ଏକ୍ଜାମ୍। ମେନ୍ ଏକ୍ଜାମ୍ ଆପଣଙ୍କର ଯେଉଁ ମଲ୍ଟିପର୍ପଜ୍ ପାଇଁ ରହିଛି ରିଜନିଂ ରହିଛି 40ଟି କ୍ୱେଶ୍ଚିନ୍ 50 ମାର୍କ, କମ୍ପ୍ୟୁଟର ନଲେଜ 40ଟି କ୍ୱେଶ୍ଚିନ୍ 20 ମାର୍କ, ଜେନେରାଲ ଆୱାରନେସ୍ 40ଟି କ୍ୱେଶ୍ଚିନ୍ 40 ମାର୍କ, ଇଂରାଜୀ ଅଥବା ହିନ୍ଦୀ ଏଥିମଧ୍ୟରୁ ଯେକୌଣସି ଗୋଟେ ଆପଣ ଯାହା ବି ବାଛିବେ ଆପଣ ସେଥିରେ ଆପଣ ଏକ୍ଜାମ୍ ରହିବ। ସେଇ ଲାଙ୍ଗୁଏଜ୍ ପେପରଟି ଆପଣ ଏକ୍ଜାମ୍ରେ ଦେବେ। ଯଦି ଇଂରାଜୀ ବାଛୁଛନ୍ତି 40 ମାର୍କର କ୍ୱେଶ୍ଚିନ୍ ରହିବ ଏବଂ 40ଟି କ୍ୱେଶ୍ଚିନ୍ ରହିବ। ଠିକ୍ ସେଭଳି ହିନ୍ଦୀ ପାଇଁ ମଧ୍ୟ 40ଟି କ୍ୱେଶ୍ଚିନ୍ 40 ମାର୍କ ରହିବ। ଆପ୍ଟିଚ୍ୟୁଡ଼୍ ରହିବ 40ଟି କ୍ୱେଶ୍ଚିନ୍ 50 ମାର୍କ ରହିବ। ଏଭଳିଆ ମୋଟ 200ଟି କ୍ୱେଶ୍ଚିନ୍ 200 ମାର୍କର ଏକ୍ଜାମ୍ ଆପଣଙ୍କ ହେବ। ସମୁଦାୟ ସମୟ ରହିବ 2 ଘଣ୍ଟା। ଏଇଟା ହେଉଛି ଆପଣଙ୍କ ମେନ୍ ଏକ୍ଜାମ୍। ସ୍କେଲ୍ 1 ମଧ୍ୟ ଏକ୍ଜାକ୍ଟଲି ସବୁ ସେଇ ଜିନିଷ ରହିଛି, କିଛି ଡିଫରେନ୍ସ ନାହିଁ ସ୍କେଲ୍ 1 ଆଉ ଆପଣଙ୍କର ଯେଉଁ ରହିଛି ମଲ୍ଟିପର୍ପଜ୍ ଭିତରେ। ଏକ୍ଜାମ୍ ଡ୍ୟୁରେସନ୍, ଏକ୍ଜାମ୍ ସବୁ ଏକା ହିଁ ରହିଛି। ତା ସହିତ ଯେଉଁ ଏକ୍ଜାମ୍ର ଯେଉଁ ମୋଡ଼୍ ରହିବ, ଟେଷ୍ଟ ଅଫ୍ ଯେଉଁ ଏକ୍ଜାମ୍ ରହିବ ମଲ୍ଟିପର୍ପଜ୍ ପାଇଁ ଏବଂ ସ୍କେଲ୍ 1 ପାଇଁ, ତାଠି ମେନସନ୍ ରହିଛି। ଓଡ଼ିଶାରେ ଯଦି ଆପଣ ଆବେଦନ କରୁଛନ୍ତି, ଆପଣ କ୍ୱେଶ୍ଚିନ୍ ଇଂରାଜୀରେ ପାଇବେ, ହିନ୍ଦୀରେ ପାଇବେ ଏବଂ ଓଡ଼ିଆରେ ମଧ୍ୟ ପାଇବେ। ଇଂରାଜୀ ତ ପାଇବେ, ହିନ୍ଦୀ ଏବଂ ଓଡ଼ିଆ ମଧ୍ୟ ରହିବ, ଆପଣଙ୍କର ଏକ୍ସଟ୍ରା ରହିବ, ଆପଣ ଯାହା ଇଚ୍ଛା ବାଛିପାରିବେ। ଏଭଳି ଭାବେ ରହିଛି ଆବେଦନ ପ୍ରକ୍ରିୟା। କହିଲି ଅଲରେଡ଼ି ଆପଣଙ୍କୁ, ଆବେଦନ ପ୍ରକ୍ରିୟା ରହିଛି ଆପଣଙ୍କ ଅନଲାଇନ୍ ମୋଡ଼୍ରେ ଆପଣଙ୍କର ଆବେଦନ ପ୍ରକ୍ରିୟା ରହିଛି। କେଉଁ କେଉଁ ଜିନିଷ ଆପଣଙ୍କର ଏକ୍ଜାମ୍ ହଲ୍ରେ ଯେଉଁ ନାହିଁ, ଆଲାଉ ନାହିଁ, ତାହା ଏଠି ପ୍ରପରଲି ମେନସନ୍ ରହିଛି, ଚେକ୍ କରିନେବେ। ରିଷ୍ଟ ୱାଚ୍, କ୍ୟାମେରା, ଆପଣଙ୍କ ଏସବୁ ଜିନିଷ ଯେଉଁ ଆଲାଉ ନାହିଁ, କେବଳ ଆପଣଙ୍କର ଯେଉଁ ରହିଛି ଦେଖିପାରିବେ, ସବୁ ଜିନିଷ ଏଠି ମେନସନ୍ ରହିଛି, କ'ଣ କ'ଣ ଆଲାଉ ନାହିଁ ଲେଖା ହେଇଛି, ଚେକ୍ କରିନେବେ ଏକ୍ଜାମ୍ ଯିବା ଆଗରୁ। ତା ସହିତ ଆପଣଙ୍କର ଯେଉଁ ଡେଟ୍ ରହିଛି, ଡେଟ୍ ତ ଚେଞ୍ଜେସ୍ ହେଇସାରିଛି, ଆପଣ ଜାଣିଛନ୍ତି, ମୁଁ କହିଲି ଅଲରେଡ଼ି ଆପଣଙ୍କୁ। ଭ୍ୟାକେନ୍ସି କଥା ଯଦି କହିବା, ତାହେଲେ ଓଡ଼ିଶାରେ ଯଦି ଆପଣ ଆବେଦନ କରୁଛନ୍ତି, ଆପଣଙ୍କର ଭ୍ୟାକେନ୍ସି ରହିଥିଲା ସେ ସମୟରେ ଯେଉଁ ରହିଥିଲା ଆପଣଙ୍କ ମଲ୍ଟିପର୍ପଜ୍ ପାଇଁ, ସେଥିରେ ଓଡ଼ିଶାରେ ଭ୍ୟାକେନ୍ସି ରହିଥିଲା। ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରେ ଦିଆଯାଇନଥିଲା, not reported, NR ଅର୍ଥାତ୍ not reported. Odisha ଗ୍ରାମ୍ୟ ବ୍ୟାଙ୍କ ତରଫରୁ ସେ ସମୟରେ ଭ୍ୟାକେନ୍ସି ଡିଟେଲ୍ସ ଦିଆଯାଇନି। ଉତ୍କଳ ଗ୍ରାମ୍ୟ ବ୍ୟାଙ୍କରେ ସମୁଦାୟ ଭ୍ୟାକେନ୍ସି ରହିଥିଲା 12ଟି। ସେଥିମଧ୍ୟରୁ ଦେଖିପାରୁଛନ୍ତି ଆପଣ SC, ST, OBC, EWS ଏବଂ ଜେନେରାଲ। ତ ସେଇଭଳି ଆପଣ ଚେକ୍ କରିନେବେ, ଏସ୍ସିରେ 5ଟି, ଏସ୍ଟିରେ 7ଟି, ଏଭଳି ଭାବେ ଆପଣଙ୍କ ଭ୍ୟାକେନ୍ସିଟି ରହିଛି। ତ ସମୁଦାୟ ଆପଣଙ୍କର ସେଭଳି ଆପଣଙ୍କର ଯଦି ଅଫିସର ସ୍କେଲ୍ 1 ପାଇଁ ଯଦି ଆପଣ ଆବେଦନ କରିଥାନ୍ତେ, ସେ ସମୟରେ ଆପଣଙ୍କର ଭ୍ୟାକେନ୍ସି ଯେଉଁ ରହିଥିଲା ଜୁଲାଇ ମାସର ଆଡ଼ଭର୍ଟାଇଜମେଣ୍ଟରେ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରେ NR ଥିଲା, ଅର୍ଥାତ୍ ରିପୋର୍ଟ ହେଇନଥିଲା। ଉତ୍କଳ ଗ୍ରାମ୍ୟ ବ୍ୟାଙ୍କରେ ଆପଣଙ୍କ ସମୁଦାୟ 10ଟି ଭ୍ୟାକେନ୍ସି ରହିଥିଲା। କେଉଁ ଯେଉଁ ରହିଛି ଆପଣଙ୍କର SC, STରେ କିମ୍ବା OBC, general କେତେ କେତେ ଭ୍ୟାକେନ୍ସି ରହିଛି, ତାଠି ପ୍ରପରଲି ମେନସନ୍ ରହିଛି। ଭିଡ଼ିଓ ଡିସ୍କ୍ରିପ୍ସନ୍ ଆପଣ ଏ PDF ଲିଙ୍କଟି ପାଇବେ। ଆପଣ ଆବେଦନ କରିବା ଯଦି ରହିଛି, ଆପଣ ଯଥାଶୀଘ୍ର ଆବେଦନ କରିନିଅନ୍ତୁ। ଡେଟ୍ ଅଲରେଡ଼ି ଆପଣଙ୍କୁ କହିଲି, ଡେଟ୍ ଆପଣଙ୍କ ବର୍ତ୍ତମାନ 26 ଅକ୍ଟୋବର ଅର୍ଥାତ୍ କାଲିଠୁ ଆରମ୍ଭ ହେବ, ଶେଷ ହେବ 9 ନଭେମ୍ବର 2020ରେ। ଠିକ୍ ସେହିଭଳି ଯଦି ଆପଣ IBPS clerk ପାଇଁ ଆବେଦନ କରିନାହାନ୍ତି ସେ ସମୟରେ, ଅର୍ଥାତ୍ ଆପଣଙ୍କର ଯେଉଁ ମାସେ ତଳେ ହିଁ ବାହାରିଥିଲା, 1 ସେପ୍ଟେମ୍ବର 2020ରେ ଆପଣଙ୍କ ଡିଟେଲ୍ସ ଆଡ଼ଭର୍ଟାଇଜମେଣ୍ଟ ବାହାରିଥିଲା, IBPS clerk ତରଫରୁ ମଧ୍ୟ ଆପଣଙ୍କୁ ଆଉ ଥରେ ସୁଯୋଗ ଦିଆଯାଉଛି। ଯେଉଁ ପ୍ରାର୍ଥୀମାନେ ରେଜିଷ୍ଟର କରିନାହାନ୍ତି, who could not register successfully from 2 ସେପ୍ଟେମ୍ବରରୁ 23 ସେପ୍ଟେମ୍ବର ମଧ୍ୟରେ ଯେଉଁମାନେ ରେଜିଷ୍ଟର କରିନାହାନ୍ତି, ସେମାନଙ୍କ ପାଇଁ ଆଉ ଥରେ ସୁଯୋଗ ରହିଛି। ତେଣୁ ଆପଣ ଯଦି ଚାହୁଁଛନ୍ତି, ଆଉ ଥରେ ଆପଣ କରିପାରିବେ, ରେଜିଷ୍ଟ୍ରେସନ୍ କରିପାରିବେ। 23 ଅକ୍ଟୋବରରୁ ଡେଟ୍ ଆଉ ଥରେ ଆରମ୍ଭ ହେଇଛି ଏବଂ ଶେଷ ରହିବ 6 ନଭେମ୍ବର 2020ରେ। ଏଇ ଡେଟ୍ ମଧ୍ୟରେ ଆପଣ ରେଜିଷ୍ଟ୍ରେସନ୍, ପେମେଣ୍ଟ ଫି ସବୁ ଜିନିଷ ଆପଣଙ୍କୁ କରିବାକୁ ପଡ଼ିବ। ତା ସହିତ ଲାଷ୍ଟ ଡେଟ୍ ଯାହା କହି ମେନସନ୍ ରହିଛି, ଆପଣଙ୍କ ଏଜୁକେସନ୍ କ୍ୱାଲିଫିକେସନ୍ ଯେଉଁ ଲାଷ୍ଟ ଡେଟ୍ ରହିଛି, ତା 6 ନଭେମ୍ବର 2020 ସୁଦ୍ଧା ଆପଣଙ୍କ ଶିକ୍ଷାଗତ ଯୋଗ୍ୟତା ଯାହା ରହିଥିଲା ଆପଣ କମ୍ପ୍ଲିଟ୍ କରିବା ନିହାତି ଦରକାର। ଭିଡ଼ିଓଟି ମୁଁ ଅଲରେଡ଼ି ଆର ଭିଡ଼ିଓଟି କରିଥିଲି, IBPS clerk କିପରି ଆପଣ ଆବେଦନ କରିବେ, କ'ଣ ଡିଟେଲ୍ସ ରହିଥିଲା। ତେଣୁ ଭିଡ଼ିଓ ଶେଷରେ ଆପଣ ଏ ଲିଙ୍କଟି ପାଇବେ ଡାଇରେକ୍ଟ। ଆପଣ ଯଦି ଦେଖିବାକୁ ଚାହୁଁଛନ୍ତି IBPS clerk details, ଯେପରି ଆପଣ RRBର କହିଲି, କ୍ଲର୍କ ମଧ୍ୟ ଅଲରେଡ଼ି ମୁଁ ଏକ୍ସପ୍ଲେନ୍ କରିଛି, ଆପଣ ଭିଡ଼ିଓ ଶେଷରେ ସେ ଲିଙ୍କଟି ପାଇବେ, ଡାଇରେକ୍ଟ ସେଠୁ ଚେକ୍ କରିନେବେ। ଭିଡ଼ିଓ ଡିସ୍କ୍ରିପ୍ସନ୍ରେ PDF ଲିଙ୍କଟି ମଧ୍ୟ ରହିଛି, PDF download କରନ୍ତୁ। ଏବଂ ଏଥିପାଇଁ ଯଦି ଆବେଦନ କରିବାକୁ ଚାହୁଁଛନ୍ତି, ଆପଣ ଦୁଇଟି ପଦବୀ ଆବେଦନ କରିପାରିବେ, କାରଣ ସବୁଠି ଆପଣଙ୍କ ରିକ୍ୱାରମେଣ୍ଟ କେବଳ ଗ୍ରାଜୁଏସନ୍ ହିଁ ରହିଛି। ଆଜି ପାଇଁ ଏତିକି, ଧନ୍ୟବାଦ।